ହ୍ୟାଲୋ ଏଭ୍ରିୱାନ୍, ମୁଁ କାଜଲ। ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କାଜଲ ଓଡ଼ିଆ କିଚେନ୍ ଆଣ୍ଡ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଖକୁ ମୁଁ ମୋ ନୂଆ ରେସିପି ନେଇ ଆସିଛି, ମସଲା ପନିର। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମ ରେସିପି। ମୁଁ ଏଠି ଦୁଇଟି ବଡ଼ ପିଆଜକୁ ଛୋଟ ଛୋଟ କାଟିକି ନେଇଛି, ଗୋଟେ ତିନୋଟି କଞ୍ଚା ଲଙ୍କା କାଟିକି ନେଇଛି, ଗୋଟେ ଇଞ୍ଚର ଅଦାକୁ କାଟିକି ନେଇଛି, ଦୁଇଟି ବଡ଼ ଟମାଟୋକୁ ଛୋଟ ଛୋଟ କରି କାଟିକି ନେଇଛି ଓ 8ରୁ 10 କୋଲା ରସୁଣକୁ ଛଡ଼େଇକି ନେଇଛି। ଏଠି ମୁଁ 250 ଗ୍ରାମର ପନିର ନେଇଛି, ତିନୋଟି ବଡ଼ ଆଳୁକୁ କାଟିକି ନେଇଛି ଆଉ ଏଠି କିଛି ଧନିଆ ପତ୍ରକୁ କାଟିକି ନେଇଛି। ଏବେ ଆମେ ଅଦା କାଟିକି ରଖିଥିବା ଅଦାକୁ ଆଉ କିଛି ପିଆଜ ଆଉ ଆମେ ସେଥିରେ ରଖିଥିବା 8-10 କୋଲା ରସୁଣକୁ ଦେଇକି ଭଲ ଭାବେ ଗ୍ରାଇଣ୍ଡ କରିନେବା। ଆମେ ଏବେ କଢ଼େଇକୁ ବସେଇବା। କଢ଼େଇକୁ ଟିକେ ସମୟ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ଆମେ ସେଥିରେ ତେଲ ଆଡ଼୍ କରିବା। ଏବେ ଆମେ କାଟିକି ରଖିଥିବା ପନିରକୁ ଦେଇଦେବା। ପନିରକୁ ଆପଣମାନେ ବେଶୀ ବଡ଼ କରିବେନି କି ଛୋଟ କରିବେନି, ମିଡ଼ିୟମ୍ ସାଇଜ୍ର ରଖିବେ, ଯାହାକି ଖାଇବା ପାଇଁ ଭଲ ଲାଗିବ ଆଉ ଦେଖିବା ପାଇଁ ମଧ୍ୟ ଭଲ ଲାଗିବ। ଏବେ ଆମେ ସେଥିରେ ଆଡ଼୍ କରିବା ହଳଦୀ ଗୁଣ୍ଡ, ଆଉ ଆବଶ୍ୟକ ଅନୁଯାୟୀ ଲୁଣ। ପନିର ଭାଜିଲା ବେଳେ ବେଶୀ ଲୁଣ ଦେବେ ନାହିଁ। ପନିରକୁ ଟିକେ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଭାଜିବେ, ବେଶୀ ଜମା ବି ଭାଜିବେନି। ବେଶୀ ଭାଜିଲେ ତ ଟାଣ ହେଇଯିବ। ପନିରକୁ କେବଳ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆପଣ ଭାଜିବେ। ଦେଖନ୍ତୁ ଆମର କଲର୍ କେମିତି ଚେଞ୍ଜ ହେଇଗଲାଣି। ଗୋଟେ ସାଇଡ଼୍ ହେଇଗଲାଣି, ଆମେ ତାକୁ ଆଉ ଗୋଟେ ସାଇଡ଼୍କୁ ବ୍ରାଉନ୍ କଲର୍। ଏବେ ଦେଖନ୍ତୁ ଆମର ଭଲ ଭାବରେ ହେଇଗଲାଣି ପନିର। ମୁଁ ଏଠି ଲୁଣ ଆଉ ହଳଦୀକୁ ପାଣି କରିକି ରଖିଛି। ଆମେ ଏ ଯେଉଁ ଭାଜିଥିବା ପନିରକୁ ଆମେ ଏଥିରେ ଦେଇଦେବା, ଯାହାଫଳରେ କି ପନିରଟା ବହୁତ ସଫ୍ଟ ରହିବ, ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିବ। ଖାସ୍ କରି ପନିରକୁ ଆମେ ଛାଣିକି ରଖିଦେଲେ ସେ ବହୁତ ଟାଣ ହେଇଯାଏ ଆଉ ତରକାରୀରେ ମଧ୍ୟ ସେ ଟିକେ ଟାଣ ଲାଗିଥାଏ। ଆମେ ଏମିତି କଲେ ତାହା ନରମ ଲାଗିବ, ଖାଇବା ପାଇଁ ମଧ୍ୟ ଭଲ ଲାଗିବ। ଆପଣମାନେ ଘରେ କରିକି ଦେଖିବେ କେତେ ନରମ ରହିବ ପନିର। ଏବେ ମୁଁ ସେ କଡ଼େଇରେ କାଟିକି ରଖିଥିବା ଆଳୁକୁ ଦେଇଦେଲି। ସେଥିରେ ଲୁଣ ଆଉ ହଳଦୀ ଦେଇଦେଲି। ଆମେ ବି ଗୋଳେଇ ନେବା। ଆଳୁକୁ ମଧ୍ୟ ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ ଆମ ଆଳୁର କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଆମ ଆଳୁକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ମୁଁ ଏଠି 3ଟି ଆଳୁ ନେଇଛି, ଆପଣ ଚାହିଁଲେ ଆପଣ ଅଧିକା ଆଳୁ ବି ନେଇପାରିବେ, କମ୍ ଆଳୁ ବି ନେଇପାରିବେ। ଏବେ ମୁଁ ତେଲରେ କିଛି ତେଜପତ୍ର ଦେଲି।
ତାକୁ ଟିକେ ଭାଜି ନେବା ତେଜପତ୍ରକୁ। ଏବେ ଆମେ କାଟିକି ରଖିଥିବା ଛୋଟ ପିଆଜକୁ ଦେଇଦେବା। ପିଆଜକୁ ମଧ୍ୟ ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। କାରଣ ଆମର ପିଆଜ ଯେତେ କଲର୍ ଆସିବ, ତା ଟେଷ୍ଟ ମଧ୍ୟ ସେତେ ସୁନ୍ଦର ହେବ ଆଉ ଆମ ତରକାରୀର କଲର୍ ମଧ୍ୟ ବହୁତ ସୁନ୍ଦର ହେବ। ଆମେ ଆଉ ଟିକେ ସମୟ ଛାଡ଼ିଦେବା ପିଆଜକୁ ଭାଜିବା ପାଇଁ। ଆମର ହେଇଗଲାଣି ପିଆଜ। ଏବେ ଆମେ ସେଥିରେ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିନେବା। ଆଉ ସେଥିରେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେବା। ମସଲାକୁ ଆମେ ଲୋ ଫ୍ଲେମ୍ରେ କଷିବା, ଜମା ବି ହାଇ କରିବାନି। ଦେଖନ୍ତୁ, ଆମର ମସଲା ଟିକେ କଷି ଆସିଲାଣି। ଆମେ ସେଥିରେ କାଶ୍ମୀର ଲଙ୍କା ଗୁଣ୍ଡ ଆଡ଼୍ କରିବା। ମୁଁ ଏଠି 1 ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ନେଇଛି। ଆଉ ଏଠି ମୁଁ ଧଣିଆ ଆଉ ଜିରାକୁ ବାଟିକି ନେଇଛି। ଆପଣ ଚାହିଁଲେ ତା'ର ପାଉଡ଼ର ବି ନେଇପାରିବେ। ଆପଣ ଧଣିଆ ଆଉ ଜିରାକୁ ବାଟିକି ନେବେ, ଦେଖିବେ ଟେଷ୍ଟ ବହୁତ ଭଲ ଆସିବ। ଆଉ ସେଥିରେ ଟିକେ ପାଣି ଦେଇଦେବା ଆଉ ମସଲାଟିକୁ ଭଲ ଭାବରେ ଗୋଳେଇ ନେବା। ମସଲା ଯେମିତି ଦେଖିବେ, ମସଲା ଯେମିତି ଲାଗି ନଯାଏ। ମସଲା ଲାଗିଗଲେ ଟେଷ୍ଟ ଜମା ବି ଭଲ ଆସିବନି, ସେଥିପ୍ରତି ଟିକେ ଧ୍ୟାନ ଦେବା। ଏବେ ସେଥିରେ ଆମେ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିବା ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆମର ମସଲା ଭଲ ଭାବରେ କଷି ଆସିଲାଣି। ଆମେ ବି ସେଥିରେ ଆଉ ଟିକେ ପାଣି ଆଡ଼୍ କରିନେବା, କାରଣ ମସଲାଟା ଲାଗିଯିବ। ମସଲାଟିକୁ ଆମେ ଯେତେ କଷିବା, ତାର କଲର୍ ସେତେ ଭଲ ଆସିବ ଆଉ ଅଦା ରସୁଣର ବାସ୍ନା ମଧ୍ୟ ଚାଲିଯିବ। ଏବେ ଆମେ ସେଥିରେ ଆଡ଼୍ କରିବା ରଖିଥିବା ପନିର ମସଲାକୁ ଆଡ଼୍ କରିବା 1 ଚାମଚ ଆଉ ତାକୁ ଗୋଳେଇ ନେବା ଭଲସେ। ଦେଖନ୍ତୁ, ଆମ ମସଲାରୁ କି ତେଲ କେମିତି ଛାଡ଼ି ଆସିଲାଣି। ଏବେ ତାକୁ ଆଉ ଟିକେ ଭଲସେ ଗୋଳେଇ ନେବା। ଦେଖନ୍ତୁ, ଆମ ମସଲାର କଲର୍ କେତେ ସୁନ୍ଦର ଆସିଛି। ଏବେ ଆମର ମସଲା ଭଲ ଭାବରେ କଷି ହେଇଗଲାଣି। ସେଥିରେ ଆମେ ଭାଜିକି ରଖିଥିବା ଆଳୁକୁ ଦେଇଦେବା ଆଉ ତାକୁ ମସଲା ସହିତ ଗୋଳେଇ ନେବା। ଆଳୁକୁ ଟିକେ ସମୟ ମସଲା ସହିତ କଷିବା ପାଇଁ ଛାଡ଼ିଦେବା। ଆଉ ଏବେ ସେଥିରେ ଆମେ ପାଣି ଆଡ଼୍ କରିବା, ଅଳ୍ପ ଟିକେ ପାଣି ଆଡ଼୍ କରିବା ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମର ଆଳୁ ଭଲ ଭାବେ ମସଲା ସହିତ କଷି ହେଇଗଲାଣି। ଏବେ ତାକୁ କିଛି ସମୟ କଭର୍ କରିନେବା।
ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇ ଆସିଲାଣି। ଆଉ କଲର୍ ବି କେତେ ସୁନ୍ଦର ଆସିଛି। ଆଳୁ ବି ପ୍ରାୟ ଆମର ସିଝି ଆସିଲାଣି। ଏବେ ଆମେ ସେଥିରେ ଲୁଣ, ଆବଶ୍ୟକ ଅନୁଯାୟୀ ଲୁଣ ଆଉ ହଳଦୀ ନେବା, କାରଣ ମୁଁ ପନିର ଭାଜିଲା ବେଳେ ହଳଦୀ ଲୁଣ ନେଇଥିଲି, ଆଳୁ ଭାଜିଲା ବେଳେ ମଧ୍ୟ ହଳଦୀ ଲୁଣ ନେଇଥିଲି। ସେଥିପାଇଁ ଏବେ ମୁଁ ଅଳ୍ପ ଲୁଣ ଆଉ ହଳଦୀ ନେଲି। ଏବେ ଭଲ ଭାବରେ କଷିଦେବା ଆଉ ସେଥିରେ ଆମେ ଅଳ୍ପ ପାଣି ଆଡ଼୍ କରିନେବା। ମୁଁ ଏଇ ମସଲା ପନିରକୁ ଚକୁଳି ପିଠା ସହିତ ଖାଇବା ପାଇଁ କରିଛି। ଆପଣ ଯଦି ଚାହିଁବେ ରୁଟି କିମ୍ବା ଭାତ ସହିତ ମଧ୍ୟ ଖାଇପାରିବେ। ଯେହେତୁ ଏଇଟା ମୁଁ ଚକୁଳି ପିଠା ସହିତ ଖାଇବା ପାଇଁ କରିଛି, ସେଥିପାଇଁ ମୁଁ ଏଥିରେ ଅଳ୍ପ ପାଣି ନେଇଛି। ଆପଣ ଚାହିଁଲେ ଆପଣଙ୍କ ଇଚ୍ଛା ଅନୁସାରେ ପାଣି ନେଇପାରିବେ। ଆପଣ ଯେତିକି ଝୋଳ ଚାହୁଁଥିବେ ସେଇ ଅନୁସାରେ ପାଣି ନେଇପାରିବେ। ଦେଖନ୍ତୁ, ଆମର ଏଇ ପନିର ମସଲାଟା ଭଲ ଭାବରେ ହେଇ ଆସିଲାଣି, ଆଳୁ ମଧ୍ୟ ସିଝିଗଲାଣି। ଦେଖନ୍ତୁ କେତେ ନରମ ରହିଛି ପନିର। ଆପଣ ମଧ୍ୟ ଏମିତି ଲୁଣ ହଳଦୀ ପାଣିରେ ପକାଇବେ, ଛାଣି ସାରିଲା ପରେ ବହୁତ ସଫ୍ଟ ରହିବ ପନିର। ଏବେ ଆମେ ତାକୁ ଚିପୁଡ଼ିକି ଭଲ ଭାବରେ ତାକୁ ତରକାରୀରେ ଦେଇଦେବା। ଆଉ ଖାଇବା ପାଇଁ ମଧ୍ୟ ପାଟିକୁ ବହୁତ ନରମ ଲାଗିବ ଆଉ ବହୁତ ଭଲ ଲାଗିବ। ଆପଣ ନିଶ୍ଚୟ ଘରେ ଟ୍ରାଏ କରିବେ। ଆଉ ଆମେ ଏଥିରେ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମ ମସଲା ପନିରର କଲର୍ କେତେ ସୁନ୍ଦର ହେଇ ଆସିଲାଣି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ରିଏଲି ଏଇଟା ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ଏବେ ଆମେ ବାଉଲକୁ ସର୍ଭ କରିନେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆମେ ସେଥିରେ ଧନିଆ ପତ୍ର ଦେଇଦେବା ତା ଉପରେ କିଛି। ଆପଣମାନେ ନିଶ୍ଚିତ ଏଇଟା ଘରେ ବନେଇବେ ଓ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଏଇଭଳି ନୂଆ ନୂଆ କଣ୍ଟେଣ୍ଟ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ। Thank you.